ସାଙ୍ଗମାନଙ୍କ ସହିତ ଡ୍ୟାମ୍ରେ ଗାଧୋଇବା କାଳ ହେଲା। ପାଣିର ଗଭୀରତା ନ ଜାଣି ଗାଧୋଇବା ସମୟରେ ବୁଡ଼ି ଚାଲିଗଲା ଯୁବକଙ୍କ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଚୌଦ୍ୱାର ଡମଡମଣି ଡ୍ୟାମ୍ରେ। ସୂଚନା ମୁତାବକ, ଚାରିଜଣ ସାଙ୍ଗ ଡମଣି ଡ୍ୟାମ୍ର ଚତୁଃପାର୍ଶ୍ୱରେ ଥିବା ପାହାଡ଼ ଓ ଡ୍ୟାମ୍ର ଜଳରାଶିକୁ ଉପଭୋଗ କରିବା ପାଇଁ ପାଣିରେ ଗାଧୋଇବା ପାଇଁ ଯାଇଥିଲେ। କୌଣସି କାରଣରୁ ଜଣେ ଯୁବକର ଗୋଡ଼ ଖସିଯିବାରୁ ଡ୍ୟାମ୍ ଭିତରେ ବୁଡ଼ି ଯାଇଥିଲେ। ନିକଟରେ ଥିବା ଅନ୍ୟ ସାଙ୍ଗମାନେ ଯୁବକ ଜଣକୁ ଉଦ୍ଧାର କରିବା ପାଇଁ ଯେତେ ଚେଷ୍ଟା କଲେ ବିଫଳ ହେବା ପରେ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଉଦ୍ଧାର କରିଥିଲେ ସତ, ହେଲେ ଯୁବକ ଜଣକର ଜୀବନ ସେତେବେଳକୁ ଚାଲିଯାଇଥିଲା। ତେବେ ଯୁବକ ଜଣକ କଟକ ବିରିବାଟି ଅଞ୍ଚଳର ପିଙ୍କୁ ବୋଲି ସାଙ୍ଗମାନେ ସୂଚନା ଦେଇଥିଲେ। ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ହେଲେ ସବୁଠାରୁ ବଡ଼ କଥା ହେଉଛି, ପହଁରା ଜାଣିନଥିବା ଓ ଡ୍ୟାମ୍ରେ ଗାଧୋଇବା ପାଇଁ ପ୍ରଶାସନ ପକ୍ଷରୁ ସୂଚନା ଫଳକ ଲାଗିବା ସହିତ ନାଲି ପତାକା ମଧ୍ୟ ଲଗାଇ ସୂଚନା ଦିଆଯାଇଥିବା ବେଳେ କାହିଁକି ନିୟମ ନ ମାନି ଏଭଳି କାର୍ଯ୍ୟ କରୁଛନ୍ତି ବୋଲି ସାଧାରଣରେ ନିନ୍ଦା କରାଯାଇଛି। ଏ ଘଟଣା ପ୍ରଥମ ଥର ପାଇଁ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଡ୍ୟାମ୍ରେ ବୁଡ଼ି ଛାତ୍ରମାନେ ନିଜର ଜୀବନ ହରାଇଥିବା ନଜିର ରହିଛି।
ଘଟଣା କ'ଣ, ଏଇଠି ଆସିଲା, ଆକ୍ଚୁଆଲି ବୁଲିବାକୁ ଆଇଥିଲୁ। ସେ ତାର କହିଲା ମୁଁ ଗାଧେଇବି, ଗାଧେଇବି କହି ଜଷ୍ଟ କୂଳ ଯାଇଛି ତ କହିଲା, ଆମେ କହିଲୁ ପହଁରା ଶିଖିବୁ ନା? ହଁ, ମୁଁ ପୁରା ଏକ୍ସପିରିଏନ୍ସ ପହଁରା ବାଲା କହି ଯାଇଛି ତ କୂଳରେ। ଆମେ ତ ଚେଷ୍ଟା କରୁଛୁ, ଗାମୁଛା ଫାମୁଛା ପକେଇଛୁ, ଇଏ କରୁଛୁ, ସେ ତା ଭିତରେ।
କ'ଣ ତା ନା?
ପିଙ୍କୁ।
ଘର କୋଉଠି ତା?
ବିରିବାଟି କନ୍ଦରପୁର।
ନିଶ୍ଚିନ୍ତ ଭାବରେ ଆଜି ଏକ ଦୁଃଖଦ ଘଟଣା ଆମ ଏଇ ଡମଡମଣି ଅଞ୍ଚଳରେ ଯେଉଁ ଡ୍ୟାମ୍ଟି ଅଛି ସେଠି ଘଟିଯାଇଛି। ଗତ ବର୍ଷ ଏପରି ଏକ ଘଟଣା ଘଟିଯାଇଥିଲା, ଗୋଟେ 20ରୁ 21 ବର୍ଷ ପିଲାର ଜୀବନ ଯାଇଥିଲା ଏବଂ ଗତ ଜୁଲାଇ 24 ତାରିଖରେ ମଧ୍ୟ ଏହିପରି ତିନୋଟି ପିଲା ବୁଡ଼ି ଯାଇଥିଲେ, ଯେଉଁଥିରୁ ଗୋଟେ ପିଲାକୁ ରେସ୍କ୍ୟୁ କରାଯାଇଥିଲା ଏବଂ ଦୁଇଟି ଜୀବନ ମଧ୍ୟ ଅନିବାର୍ଯ୍ୟ ଚାଲି ଯାଇଥିଲା। ଆଜି ମଧ୍ୟ ସେହିପରି ଏକ ଘଟଣା ସନ୍ଧ୍ୟା ପାଖାପାଖି 5ଟା ସମୟରେ ଘଟିଯାଇଛି, ଯାହାକି ଆଜି ଆମର ଚୌଦ୍ୱାର ଫାୟାର ଷ୍ଟେସନର ଟିମ୍ ଏବେ ରେସ୍କ୍ୟୁ କଲେ 6ଟା ସମୟରେ, କିନ୍ତୁ ସେ ପିଲାଟି ମୃତ ଘୋଷଣା ହେଇସାରିଛି, ମୃତ ହୋଇଯାଇ ସାରିଛି। ଏପରି ବାରମ୍ବାର ଘଟଣା ଘଟିବାକୁ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ତିନିଟି କେସ୍ରୁ ଅନୁଭବ କଲୁଣି। ବର୍ତ୍ତମାନ ଏଇ ଅଞ୍ଚଳକୁ ଏକ ଏ ଡ୍ୟାମ୍କୁ ଏକ ନିଷିଦ୍ଧ ଅଞ୍ଚଳ ଘୋଷଣା କରିବା ପାଇଁ ମୁଁ ଏବଂ ଏ ଅଞ୍ଚଳବାସୀଙ୍କ ତରଫରୁ ଅନୁରୋଧ କରୁଛୁ। ଆମର ପଞ୍ଚାୟତ, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏ ଅଞ୍ଚଳକୁ ଏକ ନିଷିଦ୍ଧ ଅଞ୍ଚଳ ଘୋଷଣା କରାଗଲେ ପୁନର୍ବାର ଏଠାରେ ଆଉ ଏହିପରି ଜୀବନ ଯିବନି କି ଏଇ ଯେଉଁ ଟିନ୍ ଏଜ୍ର ପିଲାମାନେ ଆସୁଛନ୍ତି ସଉକ ମଜଲିସ୍ କରିବା ପାଇଁ, ଏ ଏକ ରିଜର୍ଭ ଫରେଷ୍ଟ, ଏଠି ଏଭଳି କାର୍ଯ୍ୟକ୍ରମ ନ ହେବା ପାଇଁ ମୁଁ ପୁନର୍ବାର ଜିଲ୍ଲା ପ୍ରଶାସନ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଅଛି।
ଆମେ ଠିକ୍ ୟାର 45 ମିନିଟ୍ ପୂର୍ବରୁ 6ଟା 5:30 ଭିତରେ କଲ୍ ପାଇଥିଲୁ କି ଡମଡମରେ ଗୋଟେ ଡ୍ରାଉନିଂ କେସ୍ ହେଇଛି। ସାଙ୍ଗେ ସାଙ୍ଗେ ଆମେ ଆସିଥିଲୁ। ବିଏସ୍ଏଫ୍ ସହିତ ଅପରେସନ୍ କଲା ପରେ ଗୋଟେ ଡେଡ଼୍ ବଡ଼ି ବର୍ତ୍ତମାନ ବାହାରିଛି ଏବଂ ତାକୁ ଆମ୍ବୁଲାନ୍ସ ଯୋଗେ ପଠାଉଛୁ ଆମେ ନିୟରେଷ୍ଟ ହସ୍ପିଟାଲକୁ।
କିଛି ପରିଚୟ ମିଳିଲାଣି, ସେ କୋଉଠୁ ଆସିଥିଲେ, କ'ଣ?
ନାଇଁ, ତିନି ଜଣ ସାଙ୍ଗ ବୋଧେ ଆସିଥିଲେ। ସିଏ କହିଥିଲେ ଯେଉଁ ପିଲାଟି ବୁଡ଼ିଛି ତା ନାଁ ତ ଏପର୍ଯ୍ୟନ୍ତ ସେ ସଠିକ୍ ସେ କହିପାରୁନାହାନ୍ତି, ଯାହା ପିକୁ ବୋଲି ତାଙ୍କ ନାଁ କହୁଛନ୍ତି। ସିଏ ତିନି ଜଣ ଭିତରୁ ଇଏ କହିଲା ମୁଁ ପହଁରା ଶିଖିଛି ଏବଂ ଟିକେ ଗାଧେଇବି। ଆଉ ଗାଧେଇଲା ଭିତରେ ତା ଗୋଡ଼ ଖସିଛି। ଯେଉଁ ଜାଗାରେ ଡିପ୍ ଯେଉଁଠି ସବୁଠାରୁ ଅଧିକ ଅଛି, ସେଇ ଜାଗାରେ ହିଁ ସେ ବୁଡ଼ିଥିଲା ଏବଂ ବିଏସ୍ଏଫ୍ ସ୍କୁବା ସହିତ ଆମେ ଅପରେସନ୍ କରିଥିଲୁ। ଅପରେସନ୍ 10 ମିନିଟ୍ ଭିତରେ ବଡ଼ି ରିକଭରି ହୋଇଥିଲା।
ଟାଙ୍ଗି ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।